ମାମା କେମିତି ଡାକୁଥିଲୁ?
ପାଣି ଭିତରେ ସେ ପୁରା ରଜା ଭଳିଆ ବୁଲୁଥିବ ନାଇଁ?
କ'ଣ କରୁଛୁ ଲୋ? ଦଉନୁ ଖାଇବାକୁ। ଗ୍ଲୁକୋଜଟା ଖାଇକି ଟିକେ ଏନର୍ଜି ହବ। ସରି, ପଳେଇଲି ଏଇ।
ପୁରା କେଟି କେଟି ଅନ୍ଧାର ରାତି। ଏ କିଏ ସେ ନାଉ ହେଇଛି?
କଥା ହଉଥିଲେ। ହଁ, ନାଇଁ, କରେ କି ନାଇଁ, କରେ କି ନାଇଁ? ଡାକେ, ମାମାକୁ ଡାକେ, ମାମା।
କରେଇଗଲେ ପଡିଯିବୁ କରେଇଲେ ସେମିତି ଆଉ।
ଗୋଟେ ଗୋଡ଼ ଟାଣି ଦେଇଛି, ଗୋଟେ ଗୋଡ଼ ହାଲକା ରଖିଛି। ମାମା, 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 ଏ ମାମା, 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 ମାମାକୁ ଡାକିଦେଲୁ, ମାମା କୁହାଗଲା, ଡାକିଦେଲୁ।
ଚେରି।
ଡାକିଦେଲୁ, ମାମାକୁ ଡାକିଦେଲୁ, ମାମାକୁ ଡାକିଦେଲୁ।
ଏ ଷ୍ଟ୍ରବେରୀ।
ସେ ପଡ଼ିଯିବ ବୋଲି ସେ ଭାରି ଚାଲାକ ଅଛି। ନାଇଁ, ଏଇଠି ରଖେ, ଏଇଠି ରଖେ।
ଦିଟା ଦିଟା ଗୋଟେ ରଖେ।
ଏ ମାମା କାଇଁ, ମାମା କାଇଁ? ଏଇଠି, ଏଇଠି ମାମା।
ବାଡ଼ ବାଡ଼କୁ ଦେଖୁ।
ନାଇଁ, ସେ ବାଡ଼ ଦେଖେ ନା। ଇଆଡ଼େ ନା, ଇଆଡ଼େ ନା। ମାମା, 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 କେମିତି ଡାକୁଥିଲୁ ମାମା? ଦ ଦ ଦ।
କଣ କହୁଛନ୍ତି ଜେଜେ?
ଇଆଡ଼େ ଦ।
କଣ କହୁଛନ୍ତି?
ଦ ଭଲ ଧରୁନୁ।
Hello friends, good morning, welcome back to the channel. ଏବେ ହେଲାଣି ସକାଳ 9ଟା 9। ଆଉ ପରି ମ୍ୟାଡ଼ାମ୍ ଆମର ଏଠି ଚଲେଇଛନ୍ତି କାମ। ମାଛ ରଖା ହେଇଯାଇଛି। ଗୋଟେ ଦିଟା ଚୁଙ୍ଗୁଡ଼ି କିଏ ରଖିଥିବେ? ହେଁ, ସେଥିରେ ଖାଇବି ଭଜା। ଭଜା ଖାଇବି ମୁଁ, ଭଜା ଖାଇବି। ଉଠିଲେଣି କେତେବେଳେ ଯେ ଭିଡ଼ିଓଟା ଏଡ଼ିଟିଂ କରୁଥିଲେ, ଏବେ ରେଣ୍ଡରିଂରେ ପକେଇ ଦେଇଛି, ସରି, ଅପଲୋଡ଼ରେ ପକେଇ ଦେଇଛି। ଅପଲୋଡ଼ ହେଲା ପରେ ତାପରେ ଗାଧା ଗାଧି କରିବା, ଖାଇ ଦେଇକି ବାହାରିବା ଆଉ ନିୟମିତ କାମ। ଆଉ କାଲି ଭିଡ଼ିଓ ଆସିପାରିଲାନି, କାହିଁକିନା ପୁରା ବ୍ୟସ୍ତ ରହିଲି ଆଉ କରେଣ୍ଟ ଅପଡାଉନ୍ ଅପଡାଉନ୍ ଯେଉଁ ହେଲା, 2-3 ଥର ସିଷ୍ଟମଟା ବନ୍ଦ ହେଇଗଲା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରିଲାନି କାଲି। ଏ ଭିଡ଼ିଓଟାକୁ ଆଜି ଅପଲୋଡ଼ କରିଦେଉଛୁ ଆଉ ଦେଖିଦେବେ। ଆଉ ମାଛ ରଖା ହେଇଛି, କୁଣ୍ଡଳ ମାଛ। ସୁନ୍ଦର ମାଛଟା କିନ୍ତୁ କଳା ଅଛି ନା, କିନ୍ତୁ ସୁନ୍ଦର। କହିଲେ କ'ଣ କରି ତ ଆମର କଳା ମାଛ ପସନ୍ଦ ନାହିଁ, ସେଥିପାଇଁ ସେ ମୁହଁଟାକୁ ମୋଡ଼ି ଦେଉଛି। ଆଉ ଆପଣ ନିଜେ କୁହନ୍ତୁ, କୁଣ୍ଡଳ ମାଛଟା ସୁନ୍ଦର ନାହିଁ? କେତେ କ୍ୟୁଟ୍ ଦେଖାଯାଉଛି ଦେଖୁନ। ପାଣି ଭିତରେ ସେ ପୁରା ରଜା ଭଳିଆ ବୁଲୁଥିବ ନାଇଁ? ତାକୁ ଆମେ ଆଣିକି ଗିଲ ଗିଲ କରିଦେଉଛେ। ଏଇଠି ଦେଖ, ଦିଟା ଚିଙ୍ଗୁଡ଼ି, ଗୋଟେ ବାଗଦାଟା ଆଉ ଗୋଟେ ସେଟା ବାଗଦାଟା ଦେଖି କାଢ଼େ।
ବାଗଦା। ବାଗଦା।
ଆଉ କ'ଣ?
ବାଗଦା ଏଇଟା କି କ'ଣ?
ପିଲା ବାଗଦାଟା ଏଇଟା, ଆଉ କ'ଣ? ଏଠି କ'ଣ ବୁଢ଼ା ବୁଢ଼ା ବାଗଦା।
ବାଗଦା ମାନେ ବଡ଼ ହେଇକି ଏକା ଜନ୍ମ ହେଇଥିବ।
ହଁ, ସୁନ୍ଦର ମାଛକୁ ସୁନ୍ଦର ତରକାରୀ କର ତମେ ବସିକି ବ୍ଲଗ୍ କଣ୍ଟିନ୍ୟୁ କର। ଆମେ ଘରେ ଯାଉଛୁ ନିତ୍ୟକର୍ମ ସାରିବା ପାଇଁ।
ତ ଏଇଠି ମାଛ ସଫାସଫି ସରିଲା, ଧୋଇନି, ସଫା କରିଦେଇଛି ଖାଲି। କାଳି ସୁନ୍ଦରୀ ଆସିକି ଏମିତି ଡାକିଲାଣି। ହଁ, ଆସୁଛି ଆସୁଛି। କେତେ ସେ ଡାକିଲାଣି। ଏଇ, ତୁ କିଏ? ଯା, ତାକୁ ଏ କଣ୍ଟା ଗୁଡ଼ା ଦେଇଦେ। ତୁ ଏତିକ ଖାଉଥା, ଆଉ ପଛରେ ତତେ ରୋଷେଇ ହେଲା ପରେ ତରକାରୀ ଖାଇବୁ। ଚାଲେ। ଖା, ପଛରେ ରୋଷେଇ ହେଲେ ଭାତ ତରକାରୀ ଖାଇବୁ, ହେଲା? ଏତିକି ଖାଇକି ପେଟ ଭରିତା, ମନ ଭରିକି ଥା। ସକାଳୁ ସକାଳୁ ଆସିକି ଏମିତି ଚିଲେଇଲାଣି ଏଇ ଗ୍ରିଲ୍ ପାଖରେ। ବୋଧେ ତାର ଯଦି ମାନେ କହିବାର ଶକ୍ତିଟା ଥାନ୍ତା, ସେ ଯଦି କଥା କହିପାରିଥାନ୍ତା, ମୋତେ ବୋଧେ ଶୋଧି ଦିଅନ୍ତାଣି ଏତେବେଳକୁ। କ'ଣ କରୁଛୁ ଲୋ? ଦଉନୁ ଖାଇବାକୁ। ରୋଷେଇ ତ ହେଇନି, ଭାତ ବସିଛି, ତରକାରୀ ଏନେ ହବ। କୁଣ୍ଡଳ ମାଛ ବେସର, ଛୁଇଁ ବଡ଼ି ପଡ଼ିକି କରିଦିଏ ରୋଷେଇଟା, ତାପରେ ଆପଣମାନଙ୍କ ସହ ଦେଖା ଅଛି। ଫାଷ୍ଟ ମାଛ ଧୋଇଦେବି, ତାପରେ ବେସର ବଟାବଟି କରିବି। ବଟାବଟି କ'ଣ, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ତରକାରୀ କରିବି। ଆଉ ପ୍ରୋସେସ୍ ସହିତ ଆପଣମାନଙ୍କ ସହ ଦେଖା ଅଛି। ତରକାରୀ ପାଇଁ କଡ଼େଇ ବସେଇ ଦେଇଛି, ତେଲ ଏଠି ଗରମ ହେଲାଣି। ସେପଟେ ପ୍ୟାନ୍ ବସିଛି ମାଛ ଭଜା ପାଇଁ। ଏଠି ପିଆଜ କାଟିକି ରେଡ଼ି କରିଦେଇଛି ଆଉ ବଡ଼ି ଭଜା ହେଇଯାଇଛି। ଏଠି ଛୁଇଁ ଆଳୁ କାଟିକି ରଖିଦେଇଛି। ତେଲ ତ ଗରମ ହେଲାଣି, ଦେଇଦେବା ପିଆଜକୁ। ଯା, ତମେ ତମର କବାଡ଼ି ଖେଳ। ତାଙ୍କର କବାଡ଼ି ଖେଳିବା ଭିତରେ ଆମେ ନେବା ମାଛ, ପ୍ୟାନ୍ରେ ଆଡ଼୍ କରିବା। ମାଛକୁ ଛାଡ଼ିବା ପହଁରିବା ପ୍ୟାନ୍ରେ।
ତେଲରେ ପହଁରିବାକୁ। ଏଥିରେ କେବଳ ଲୁଣ ଆଉ ହଳଦୀ ଦେଇଛି ମୁଁ, ଆଉ କିଛି ନୁହେଁ। ନାଇଁ, ସରି, ଲୁଣ, ଲଙ୍କା, ହଳଦୀ। ଲଙ୍କାଟା ଭୁଲି ଯାଇଥିଲି। ତାକୁ ପ୍ୟାନ୍ରେ ଦେଇଦେବା। ସମାନ ପାଞ୍ଚଟାକୁ ସେ ପାଞ୍ଚଟାରେ ପୁରା ପ୍ୟାନ୍ ପୁରା ଫୁଲ୍। ଆଉ ଦୁଇଟା ଚିଙ୍ଗୁଡ଼ି ଭାଜା ଖାଇବେ କହିଲେ ଭାଜା। ବେଳେବେଳେ କହିଲା ବେଳେ ଏମିତି ପାଟି ଲାଗିଯାଏ। ଏପଟେ ଇଏ ଭାଜି ହେବ। ଏପଟେ ଆମର ପିଆଜ ତେଲକୁ ଭାଜିବା। ଖରାରେ ତ କବାଡ଼ି ଖେଳି ଖେଳି ଝାଉଁଳି ଗଲେଣି ଆମର ପିଆଜ ତେଲ। ତ ଏବେ ତାଙ୍କୁ ଟିକେ ଗ୍ଲୁକୋଜ୍ ଦେଇଦେବା, ନହେଲେ ସେନ୍ସଲେସ୍ ହେଇଯିବେ। ଏଇଠି ଗ୍ଲୁକୋଜ୍ ପୁରା ରେଡ଼ି, ପାଖ ପାଖ ଗ୍ଲୁକୋଜ୍ ମାନେ ବେସର ଗ୍ଲୁକୋଜ୍ଟା ଖାଇକି ଟିକେ ଏନର୍ଜି ହେବ। ସରି, ଦେଖିଲେ ତ ପିଆଜ ଆମର ଟିକେ ନାକୁ ହାଲିଆ ହେଇଯାଇଛନ୍ତି, ସେ ଗ୍ଲୁକୋଜ୍ ପିଉଛନ୍ତି। ବର୍ତ୍ତମାନ ପିଆଜଙ୍କ ଟିମ୍ରୁ ଆସିବେ ଟମାଟୋ। ଟମାଟୋ ବର୍ତ୍ତମାନ ଖେଳିବେ କବାଡ଼ି। ଟମାଟୋଙ୍କ ଏଗନେଷ୍ଟରେ କିଏ ରହିବେ? ଟମାଟୋଙ୍କର ଏଗନେଷ୍ଟରେ ଅଛନ୍ତି ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା। ଯେହେତୁ ମୁଁ କ୍ୟାମେରା ଧରିକି ପକାଇ ପାରିବିନି, ସେଥିପାଇଁ ଆଗରୁ ପକାଇଥିଲି, ତାପରେ ଆପଣମାନଙ୍କ ସହ ଦେଖ ଆପଣମାନଙ୍କୁ ଦେଖାଉଛି। ତ ଟମାଟୋ ଯିବେ ଏଇ ଚାରି ଜଣଙ୍କୁ ହରେଇବା ପାଇଁ। ଦେଖାଯାଉ କିଏ କାହାକୁ ହରଉଛି। ଏପଟେ ମାଛ ଭଜା ବି ଆମର ରେଡ଼ି ତରକାରୀ ପାଇଁ। ତାକୁ ଗ୍ୟାସ୍ରୁ ଓହ୍ଲେଇଦେବା, ଝିଅ ପାଇଁ ବି ଖାଇବା ବସେଇବା। ଓକେ, ଇଏ ସମ୍ପୂର୍ଣ୍ଣ ହାଲିଆ ହେଇଗଲେଣି ଖେଳି ଖେଳି। ଏବେ ଆଙ୍କୁ ବି ପାଣି ଦରକାର, ଇଏ ବି ପାଣି ପିଇବେ, କାରଣ ଖରାରେ ଖେଳି ଖେଳି ଇଏ ଟୋଟାଲ ହାଲିଆ ହେଇଗଲେଣି, ଝାଉଁଳି ପଡ଼ିଲେଣି, ଦେଖିପାରୁଥିବେ। ତାଙ୍କୁ ବି ଆମେ ଏବେ ପାଣି ଦେଇଦେବା। ପାଣି ତ ଦିଆ ହେଇଗଲା, ଏବେ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଖେଳକୁ କଣ୍ଟିନ୍ୟୁ କରିବା। ସେପଟେ ଝିଅ କାନ୍ଦିଲାଣି, ତା ଖାଇବାଟା ମୁଁ ବନେଇଦିଏ। ଏପଟେ ଇଏ ରେଡ଼ି, ରେଷ୍ଟ ନେଇକି ଟିକେ ସତେଜ ହେଇଯାଇଛନ୍ତି। ଏବେ ଟମାଟୋ ସାଇଡ଼ରୁ ଆସିବେ ଖେଳିବା ପାଇଁ ଛୁଇଁକୁ ଆଳୁ। ଆଉ ଏଗନେଷ୍ଟରେ ଅଛନ୍ତି ଲୁଣ ମହାଶୟ। ଦେଇ ଦେଇକି ଆଙ୍କୁ ବି ଖେଳିବାକୁ ଛାଡ଼ିଦେବା, କଭର କରିଦେବା। ତାପରେ ଦେଖିବା କିଏ ଜିତୁଛି, କିଏ ହାରୁଛି। ଡାକି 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 ଡାକୁନୁ, ପଳେଇଲି। ଏଇ ବୋବାଲ ଡାକିଦେଲେ ରେ। ଆଉ ଟିକେ ଡାକିଦେଲେ, ଆଉ ଟିକେ ଡାକେ। ଡାକୁନୁ। ଡାକେ ଟିକେ ମାମା, ଡାକେ ଡାକେ, ଡାକୁନୁ। ଗଲି ହେରି, ଗଲି ହେରି। ମାମା ଡାକିବୁ ନା ପଳେଇବି? ଡାକୁନୁ। ଭୋକ ଭୋକ ମୋ ଧନକୁ ରହିଥା, ଆଣୁଛି। ତ ଖାଇବା ଏଇଠି ରେଡି ହେଇଗଲାଣି। ହେଲା, ତୁ ହାମୁ କରିବୁ ଆଉ ତାତିଛି ଟିକେ ତ ରହିଯା। ଦେଖିଦେଲୁ ମାମା, ମାମା ଦେଖେ। କବାଡ଼ି ଖେଳ ଶେଷ, ଜିତିଲା କିଏ ଦେଖ।
ଫାଇନାଲ ମାଛ ହିଁ ଜିତିବ।
ମାଛ ଜଜ୍ ସେ ପ୍ରାଇଜ ଦେବ।
ଆଉ କିଏ ତାହେଲେ ଏଇଥିରେ ଖେଳରେ? ଛୁଇଁ କି କିଏ? ଆଳୁ?
ଛୁଇଁ ଆଳୁ ଏଗନେଷ୍ଟରେ ଥିଲେ ଲୁଣ। ବର୍ତ୍ତମାନ ଲୁଣ ଜିତି ଯାଇଛନ୍ତି, ମାନେ ନାହାନ୍ତି ସିଏ। ନାଇଁ, ସରି, ଛୁଇଁ ଆଳୁ ଜିତିଲେ। ଛୁଇଁ ଆଳୁ ଘର ଟିମ୍ ଜିତିଗଲେ ପିଆଜ ଘର ଟିମ୍। ତ ସେଇଥିପାଇଁ ମାଛ ଆସିବେ ତାଙ୍କୁ ପ୍ରାଇଜ ଦେବା ପାଇଁ।
ଆସ ମାଛ ଆସ।
ମାଛ ହେଲେ ଜଜ୍। ସୁନ୍ଦର ସୁନ୍ଦର କୁଣ୍ଡଳ ମାଛ। କିଏ ଖାଇବ ବିକିରି ଆସ।
ମୁଣ୍ଡ ଖାଇବି ଆଉ, ଭୋକ ଲାଗିଲାଣି। ଚୁଙ୍ଗୁଡ଼ି ଦିଟା ବି ପକେଇ ଦେଇ।
କାହିଁକି?
ଆଉ କଣ କରିବା?
ଖାଇବ ପୁରା ଭାଜା।
ଭାଜା ଖାଇବି, ଭାଜା।
ତମେ ତ ନିଜ କହିଥିଲ ଭାଜା ଖାଇବ ବୋଲି। ହଁ, ମାଛ ଆସିଲେ ପ୍ରାଇଜ୍ କ'ଣ ଦିଆହବ? ବଡ଼ି।
ବଡ଼ି ହେଲା ପ୍ରାଇଜ୍?
ପ୍ରାଇଜ୍ରେ ମିଳିବ ତମକୁ ବଡ଼ି। ନିଅ।
ପ୍ଲାଷ୍ଟିକ ବଡ଼ି।
ପ୍ଲାଷ୍ଟିକ ବଡ଼ି କ'ଣ? ବିରି ବଡ଼ି।
ଆମେ ବଡ଼ି ତିଆରି କରିବାକୁ ପଡ଼ିବ।
ପିଲା ବୁଢ଼ୀର ବାଗରେ ଆମର ଖାଇବାକୁ ଆସିଗଲା ଭାତକୁ କୁଣ୍ଡଳ ମାଛ ବେସର। ଖାଇଦେବା, ଚାଲ ବାହାରିବା। ପରେ ଜଣାବାକୁ ପଡ଼ିବ ଟେଷ୍ଟଟା କେମିତି ହେଇଛି। ଚେରି ଗହଳି କରୁଛି ସିଆଡ଼େ। ଭଲ ହେଇଛି। ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 11ଟା। ଆଉ ମୁଁ ଦୋକାନରେ ଆସି ପହଞ୍ଚି ଗୋଟେ ଛୋଟ କାମଟେ ଥିଲା ଜଣଙ୍କର କରୁଥିଲି। ଆଉ ଏବେ ଟିକେ ଓଳାଓଳି କରିକି ସଫାସଫି ଟିକେ କରିଦେବା, କାହିଁକିନା ଧୂଳି ପ୍ରବଳ ହେଉଛି ଏଇ ରୁମ୍କୁ, ଆଉ କହିବା କଥା ନାହିଁ। ଡୋର୍ ବନ୍ଦ ରହୁଛି ସବୁବେଳେ, କିନ୍ତୁ ଧୂଳି ଆସୁଛି। କୋଉ ବାଟେ ଆସୁଛି କେଜାଣି। ପୁରା ସକାଳକୁ ଯେମିତି ହେଲେ ଗୋଟେ ପରସ୍ତ ଲେୟାର ପଡ଼ିଥିବ। ହଉ, ପୋଛାପୋଛି ମୁଁ ସାରୁଛି, ପଛରେ ଦେଖାଯାଉଛି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ମୁଁ ଘରକୁ ଆସିଲା ପରେ ଖାଇଲି, ତାପରେ ଟିକେ ଗଡ଼ୁଥିଲି ବସିକି, ଟିକେ ଭିଡ଼ିଓ ଦେଖୁଥିଲି ବସିକି ପରେ ମୋର ସିରିଜଟା। ଆଉ ମୁଁ ସିରିଜ୍ ଦେଖି ଦେଖୁ ଶୋଇପଡ଼ିଛି। ମୁଁ ଜଲ୍ଦି ଯିବା ଦରକାର, କିନ୍ତୁ ଶୋଇଛି ଶୋଇଛି ଆଉ ଏଇନା ଉଠୁଛି। ପରି ମୋତେ ଉଠିବାର ନାହିଁ, ଶୋଇଛନ୍ତି ତ ଉଠିବାର ନାହିଁ। ଆଉ ସନ୍ଧ୍ୟା 6ଟା 10 ହେଲାଣି। ହଉ ଚାଲ ଯିବା ଦୋକାନକୁ, ବାହାରିବା, ଦେଖିବା ପରି କ'ଣ, ଦେଖିବା ଚେରି କ'ଣ କରୁଛି ତଳେ, ତାପରେ ବାହାରିଯିବା ଦୋକାନକୁ। ଚେରି ମ୍ୟାଡ଼ାମ ଖାଦ୍ୟ ଖାଉଛନ୍ତି। କଣ ହୁଆ ଉଠି ପଡୁଛି ଘର, କେମିତି ଉଠି ପଡୁଛି। ଗୁଦଲି ଗୁଦଲିଟା ଏଇଟା, ଗୁଦଲିଟା ଏଇଟା, ଗୁଦଲି ରେ ମୋ ଗନଟା ରେ, ମୋ ଧନଟା ଏଇଟା, ଗୁଦଲି ମାମାଟା। ରହୁନୁ, ଖାଇଛୁ ଟିକେ, କାହିଁ ତ ହଉଛୁ?
ଏଇଠି ଏଇଠି ଏଇଠି, ଗେଲୁ ଗେଲୁ ଗେଲୁ, ଏଇଟା ନା। ଆ ଆ ଆ ଆ।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9ଟା 43। ଏବେ ମୁଁ ଦୋକାନ ବନ୍ଦ କରି ବାହାରିବି। ଆଜି ବୁଟୁ ଆସିନି। ବୁଟୁ କ'ଣ ଯାଇଛି ଗୋଟେ ମେଡ଼ିକାଲ କାମରେ, କ'ଣ ଭୁବନେଶ୍ୱର ପଳେଇଛି ସେ ଆଜି ଆସି। ଆଉ ଆଜି ସନ୍ଧ୍ୟାବେଳେ ବି କିଛି ଟିଫିନ୍ ବି ଆଜି କରିପାରିଲିନି, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଏଇ ଦେଖିବା ପରି କ'ଣ କରୁଛି ଖାଇବା, ଭୋକ ପ୍ରବଳ ଜୋରସେ ଲାଗିଲାଣି ସିରିୟସଲି। ଏବେ ମୁଁ ଘରକୁ ବାହାରିଲି, କରେଣ୍ଟ ନାହିଁ ଆକ୍ଚୁଆଲି, ପୁରା ଅନ୍ଧାର। ପୁରା କେଟି କେଟି ଅନ୍ଧାର ରାତି, କିଛି ଦେଖାଯାଉନି। ମାର୍କେଟରେ କରେଣ୍ଟ ନଥିଲେ ପୁରା ଅଲଗା ପ୍ରକାର। ବ୍ରିଜଟା କେତେ ସୁନ୍ଦର ଦେଖାଯାଉଥିଲା, ଏବେ ଅନ୍ଧାରରେ ଦେଖ କେମିତି ଦେଖାଯାଉଛି। ଲୋକ ବି କେତେ ଯିବା ଆସିବା କରୁନାହାନ୍ତି, 10ଟା ପରେ ହେଇଗଲାଣି ନା। ଷ୍ଟ୍ରିଟ୍ ଲାଇଟ୍ କଟିବା କଥା ନା, କ'ଣ କଟିଛି କେଜାଣି। ସେପଟେ ଆମର କରେଣ୍ଟ ଅଛି, ବାଲୁଆ ପଟେ ନାହିଁ। ଆଉ ମାର୍କେଟରେ କରେଣ୍ଟ ନାହିଁ, ଘର ଆଡ଼େ କରେଣ୍ଟ ଅଛି, କାହିଁକି ସେପଟେ ଲାଇଟ୍ ଜଳୁଛି। କେବେ କି ରୋଲ? ମୁଁ ଏଇନା କହିଥାନ୍ତି ଏଇନା ଏକ ତୁଣ୍ଡ ଅନେଇକି ଅଛି ମସଲାଟାକୁ। ଇଏ ମୁଁ କ'ଣ କରୁଛୁ ଏଇଟା?
ଚିକେନ।
ହେଁ?
ଚିକେନ।
ଚିକେନ ଚିକେନ ହେଲେ ମୁଁ ଦେଇଥାନ୍ତି ଏଠି ଖୁସି।
ଏଇଠୁ ଚାରଣାର ଆଣିଥିଲି ଆ।
କୋଉଠୁ?
ଏଇଠି ଯୋଉ ବିକ୍ରି ହଉଛି।
ଚାରଣାର?
ଚାରଣାର ଆଣିଥିଲି।
ଭଲ ବୁଝାଉଛ।
ଚାରଣାର ଚିକେନରେ 200 ଟଙ୍କାର ମସଲା ପକେଇକି।
ହଉ, ରୋଷେଇ କରୁଛି। ଆଉ ମୁଁ ଥିଲି ରୋଷେଇ ଘରେ, ମା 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 ହଉଛି, ମାମା ମାମା ଡାକୁଛି ରେ ବାଇ ବାଇ, ମା ମା ମା। ଆଉ ଡାକିଥିଲୁ ମା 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 ଡାକିଥିଲୁ, ମା ମା ମା। ଚେରି ଚେରି।
କିଏ ନାଉ ହେଇଛି ରେ?
ଦେଖ, ନାଉ ହେଇଛି ଜେଜେଙ୍କ ଉପରେ।
ଚେରି କାଇଁ, ଚେରି କାଇଁ, ଚେରି କାଇଁ?
ଆରେ କିଏ ସେ?
ଆରେ
ଏ କିଏ ସେ ନାଉ ହେଇଛି?
ଖୁସି ପୁରା।
ଏ ବୋପା ମା, ଏତେ ଖୁସି ହେଇଗଲେ।
ଚେରି ଚେରି କାଇଁ ଆ?
ଜେଜେଙ୍କ କାନ୍ଧରେ ନାଉ ହେଇଛି ରେ।
ଚେରି ଏଇ।
ଏ ବୁପାଲି ବୁପାଲି ବୁପାଲି।
କଣ ଜାଣି ଦେଖୁଛି, ସେ ସେଇଟା ବନେଇ ଦଉଛି। ଦେଖ କି କିଏ ବୋଉ କି ଖୁସି। ଦେଖା ଦେଖା। ସେ ପକା ଏମିତି ଅନେଇଥିବୁ, ଚୋବେଇ ଦବ ହାତଟାକୁ।
ତୁ ଆଖି ବୁଜି ଦଉନୁ କି?
ଦେଇନୁ, ଦେଖିବା।
ନାଇଁ, ଦେଇନା।
ନାଇଁ, କାମୁଡ଼ିବନି।
ଖାଉ ଖାଉ।
ଆଉ ଖାଇବୁ?
ହଉ, ସେତିକି ଖା। ଆଜି ତୋ ଭାଗରେ ପଡ଼ିଲା ଆଉ ଆଜି ଷଣ୍ଢ ଭାଗରେ ପଡ଼ିଥାନ୍ତା, ଷଣ୍ଢ ନାହିଁ ଆଉ। ବାଏ ବାଏ, ଟାଟା। ତୁ କୁକୁକୁ ଡରେଇ ଦଉଛୁ, ତୁ ଡେଇଁକି ସେ ଡରି ଯାଉଛି। ଗଲା ହାରି, ଗଲା ହାରି, ଗଲା ହାରି, ଗଲା ହାରି। ଡାକେ ଡାକେ, ଯା। ରାତିର ଖାଇବା ରୁଟି କି ମଟର ତରକାରୀ। ଆଉ ମୁଁ ବସି ଟିକେ ଟିଭି ଦେଖୁଛି। ପରୀର ଚେର ଶୋଇଗଲେଣି। ପରୀ ଗଲା ମିଶିକି ଦେଖିବା ବୋଲି ମୁଁ ଷ୍ଟାର୍ଟ ଅନ୍ କଲା ଆସୁ ଶୋଇସାରିଲେଣି। ମୁଁ ଗୋଟେ ବସି ଦେଖୁଛି ଆଉ ଫାଷ୍ଟ ଫ୍ୟୁରିୟସ୍ 9ଟା ଏବେ ଆସିଲା ତ ପ୍ରାଇମ୍ରେ, ବସି ଦେଖୁଛି ଆଉ ଦେଖିନଥିଲି। ଏବେ ଟାଇମ୍ ହେଲାଣି ରାତି 1 ପାଖାପାଖି। ମୁଭି ପୁରା ସରିନି, ଅଧା ବାକି ଅଛି, କାଲି ଦେଖିବି। ଏମିତି ନହେଲେ ସରିଲା ଆସୁ ହେଇଯିବ ପ୍ରାୟ 2ଟା 3ଟା, ଆଉ ପୁରା ଅଲଗା ପ୍ରକାର ହେଇଯିବ, ଭଲ ଲାଗିବନି। ଆଉ ସକାଳୁ ଉଠିଲା ଆସୁ ଲେଟ୍ ହେବ, ପୁଣି ସବୁଆଡ଼ୁ ଅସୁବିଧା ହେଇଯିବ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.